ଆନ୍ତର୍ଜାତିକ ନିଶା ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ। ଆନ୍ତର୍ଜାତିକ ନିଶା ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ଆନ୍ତର୍ଜାତିକ ନିଶା ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ ଜିଲ୍ଲା ଅବକାରୀ ବିଭାଗ ତରଫରୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏବଂ ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ପୌରୋହିତ୍ୟ କରିଥିଲେ। ସ୍ଥାନୀୟ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟ ସ୍କାଉଟ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିରାଟ ଧରଣର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାକୁ ଗଜପତି ଜିଲ୍ଲାପାଳ ଶ୍ରୀ ପଣ୍ଡା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶତପଥୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜକୁ ନିଶା ଦ୍ରବ୍ୟର ଅପବ୍ୟବହାର ଏବଂ ଏହାର ଚୋରାଚାଲାଣକୁ ରୋକାଯାଇପାରିବ, ସେ ବିଷୟ ନେଇ ସଚେତନତା କରିବା। ଜିଲ୍ଲାପାଳ ନିଜ ବକ୍ତବ୍ୟରେ କହିଥିଲେ ଯେ ସମାଜକୁ ସଚେତନ କରିବା ଏବଂ ବିଶେଷ କରି ଯୁବ ସମାଜ ଏଥିରୁ କିପରି ନିବୃତ୍ତ ରହିବେ, ସେ ନେଇ ସାମାଜିକ ସ୍ତରରେ ସଚେତନତା କରିବା ଜରୁରୀ ବୋଲି କହିଥିଲେ। ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀ ତାଙ୍କର ଅଭିଭାଷଣ ଦେଇ ଏକ ନିଶାମୁକ୍ତ ସମାଜ ଗଠନ କରିବାର ପ୍ରେରଣା ଦେଇଥିଲେ। ଏଥିରେ ଯୋଗଦାନ କରିଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ବହୁମୂଲ୍ୟ ବକ୍ତବ୍ୟ ଶୁଣିଥିଲେ। ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲା ଅବକାରୀ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ପରିଚାଳନା କରିଥିଲେ।
ଆଜିର ଯେଉଁ ଦିବସ ଆମେ ପାଳନ କରୁଛୁ, ଆନ୍ତର୍ଜାତିକ ନିଶା ନିବାରଣ, ନିଶା ଅପବ୍ୟବହାର କେମିତି ହେଉଛି ଆଉ ତା'ର ଚୋରା ଚାଲାଣ କେମିତି ହେଉଛି, ତାକୁ ରୋକିବା ପାଇଁ ଆମର ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଛି। କଲେକ୍ଟର ସାର୍ ଆସିଥିଲେ, SP sir ଆସିଥିଲେ ଆଉ ଆମର ଗଜପତି ଜିଲ୍ଲାର ବଏଜ୍ ହାଇସ୍କୁଲ, ଶିଶୁ ମନ୍ଦିର ପିଲାମାନଙ୍କୁ ନେଇ ଆମେ ଗୋଟେ ରାଲି ଆଜି ଆରମ୍ଭ କରିଥିଲୁ। ଆଉ ଏଇ ରାଲିଟା ଆପଣ କଲେକ୍ଟରେଟ୍ରୁ ବଏଜ୍ ହାଇସ୍କୁଲ ପର୍ଯ୍ୟନ୍ତ ଆମେ ଆରମ୍ଭ କରି ବଏଜ୍ ହାଇସ୍କୁଲରେ ଶେଷ କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ କେମିତି ଯେଉଁ ଡ୍ରଗ୍ ମାନେ ଆପଣଙ୍କର ଚୋରା ଚାଲାଣ କେମିତି ହେଉଛି ଆଉ ନିଶାସକ୍ତ ଯୁବକମାନେ କେମିତି ଏଥିରୁ ନିବୃତ୍ତ ରହିବେ, ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଏ ରାଲିଟା ଆମେ ଆୟୋଜନ କରିଥିଲୁ। ଆଉ ଆମ ଜିଲ୍ଲାରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଗୁଡ଼ାଏ ପ୍ରୟାସ ଆମେ କରିଛୁ। ଏ ଗତ ବର୍ଷ ଆମ ଜିଲ୍ଲାରେ 507 ଜଣଙ୍କୁ ଆମେ ଏଇ ନିଶା କାରବାରରେ ଆମେ ଗିରଫ କରିଛୁ। 4300 ଏକର ଗଞ୍ଜେଇ ଚାଷ, ବେଆଇନ ଗଞ୍ଜେଇ ଚାଷ ଯେଉଁଠି ହେଉଥିଲା ଆମ ଗଜପତି ଜିଲ୍ଲାରେ, ଆମେ ତାକୁ ନଷ୍ଟ କରିଛୁ। 3400 କେଜିର ଗଞ୍ଜେଇ ଆମେ ଏ ବର୍ଷ, ମାନେ ଲାଷ୍ଟ ଇୟର୍ ଆମେ ସିଜ୍ କରିଛୁ। ଆଉ ସେଥିରେ ବିଭିନ୍ନ ଭେହିକିଲ୍ ୟୁଜ୍ ହେଇଛି, ସେମାନଙ୍କୁ ସବୁ ସିଜ୍। ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଆମେ ଆହୁରି କେମିତି ତ୍ୱରାନ୍ୱିତ କରିବୁ, ସେଥିପ୍ରତି ଆମେ ଦୃଷ୍ଟି ରଖିଛୁ।
ଲୋକଙ୍କୁ ଉପଦେଶ କ'ଣ ଦେବେ, ବାର୍ତ୍ତା କ'ଣ ରହିବ?
ଲୋକଙ୍କୁ ଉପଦେଶ ଦେବେ ଯେ ଯେଉଁ ନିଶା ଦ୍ରବ୍ୟ ଅଛି, ଯେମିତିକି ଆପଣଙ୍କର କଫ୍ ସିରପ୍ ହେଲା, ଡ୍ରଗ୍ସ ହେଲା, କୋକେନ୍ ହେଲା, ଅଫିମ ହେଲା, ସେଥିରୁ କେମିତି ଆପଣ ନିବୃତ୍ତ ରହିବେ ଆଉ ସେଥିର ସେଇ ନିଶାରୁ ଯେଉଁ ଆମ ଇଫେକ୍ଟ ସବୁ ପଡ଼ୁଛି, ସେଥିରୁ ଆପଣମାନେ
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।